ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ହିଡେନ୍ ଏଜେଣ୍ଡାଟିକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଦେଶରେ ଯେତେ ସବୁ ବର୍ତ୍ତମାନ ଘଟଣା ଘଟୁଛି ଏବଂ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ହେଉ କିମ୍ବା ଯେକୌଣସି ପ୍ରସଙ୍ଗକୁ ନେଇକି ଏତେ ଆନ୍ଦୋଳନ ହେଉଛି, ବିକ୍ଷୋଭ ହେଉଛି, ଏକଥା କ'ଣ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ଶୀର୍ଷ ନେତୃତ୍ୱ କ'ଣ ଜାଣିପାରୁନାହାନ୍ତି କି? ତଥାପି କାହିଁକି ଏ କଥାକୁ ଆଦୌ ଶୁଣିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ? ଆପଣଙ୍କୁ ଟିକେ କ୍ରୋନୋଲୋଜିକୁ ବୁଝିବାକୁ ପଡ଼ିବ। କାହିଁକି ବାରମ୍ବାର ଇଡିକୁ ହିଁ ଅସ୍ତ୍ର କରାଯାଉଛି, ଏହା ପଛରେ ଉଦ୍ଦେଶ୍ୟଟି କ'ଣ? ଦର୍ଶକ ବନ୍ଧୁ, ଯେତେବେଳେ ମହାରାଷ୍ଟ୍ର ସରକାର ଭାଙ୍ଗିଗଲା ଇଡିର ସହାୟତାରେ କେବଳ, ସାରା ଦେଶ ଦେଖିଲା ଏବଂ ସାରା ଦେଶର ଅଣ ବିଜେପି ଶାସିତ ସମସ୍ତ ରାଜନୈତିକ ଦଳ ଏକଥା ଦେଖିଲେ ଯେ ଦେଖନ୍ତୁ, ମହାରାଷ୍ଟ୍ର ସରକାରଟା କେମିତି ଭାଙ୍ଗିଦେଲେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ। ମହାରାଷ୍ଟ୍ର ଭଳି ସରକାର ଭାଙ୍ଗି ଯାଉଛି ଭାରତୀୟ ଜନତା ପାର୍ଟିର ପ୍ରଚେଷ୍ଟା ଫଳରେ। ଯଦି ମହାରାଷ୍ଟ୍ର ସରକାର ଭାଙ୍ଗି ଯାଇପାରୁଛି, ତାହେଲେ ଅନ୍ୟ ଅଣ ବିଜେପି ଶାସିତ ରାଜ୍ୟର ଅବସ୍ଥା କ'ଣ ହେବ, ଏକଥାକୁ ଟିକେ ଦେଖେଇବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ହେବ ଦେଖେଇଦେଲା ମଧ୍ୟ ସମସ୍ତଙ୍କ ସାମ୍ନାରେ। ମହାରାଷ୍ଟ୍ରକୁ ଏକ ଉଦାହରଣ ଭାବେ ଭାରତୀୟ ଜନତା ପାର୍ଟିର ସରକାର ରଖିଦେଲେ, ଯଦି ଆପଣମାନେ ଆମ କଥା ନ ଶୁଣିବେ, ତାହେଲେ ଆମେ ଏଭଳି ସରକାର ଗଢ଼ି ବି ପାରୁ, ସରକାର ଭାଙ୍ଗି ବି ଦେଇପାରୁ। ପ୍ରଥମ କଥା, ଆଜି ଯେତେବେଳେ ଦେଶର ସର୍ବବୃହତ ରାଜନୈତିକ ଦଳ ଆଉ ଏକ ସର୍ବବୃହତ ରାଜନୈତିକ ଦଳ ଉପରେ ଏଭଳି ଆକ୍ରୋଶମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଜାତୀୟ କଂଗ୍ରେସକୁ ଆଜି କାହିଁକି କ୍ଷତ ବିକ୍ଷତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି, ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ। ଯେମିତି ରାଜ୍ୟ ଭିତରେ ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏଭଳି ଏକ ରାଜ୍ୟଗୁଡ଼ିକ ବେଶ ଗୁରୁତ୍ୱ ବହନ କରୁଛନ୍ତି ରାଜନୈତିକ ଦଳ ହିସାବରେ, ଭାରତୀୟ ଜନତା ପାର୍ଟି ବିପକ୍ଷରେ ଯଦି କୌଣସି ରାଜନୈତିକ ଦଳକୁ ଖୋଜାଯାଏ, ତାହେଲେ ଆଗରେ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଜାତୀୟ କଂଗ୍ରେସ ଆସିବ। ଯଦି ଜାତୀୟ କଂଗ୍ରେସକୁ ଇଡି ହଉ କିମ୍ବା ସିବିଆଇ ମାଧ୍ୟମରେ ସାବାଡ଼ କରି ଦିଆଯିବ, ତାହେଲେ ଦର୍ଶକ ବନ୍ଧୁ, ସାରା ଦେଶ ଦେଖିବ ଯେ ଦେଖନ୍ତୁ, ଯୋଉ ଜାତୀୟ ରାଜନୈତିକ ଦଳ କଂଗ୍ରେସକୁ ଆମେ ଦୀର୍ଘ ବର୍ଷ ଧରିକି କ୍ଷମତାରେ ବସେଇଥିଲେ, ଯୋଉ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକୁ ଆମେ ସମ୍ମାନ ଜଣାଉଥିଲେ, ଆଜି ସେମାନଙ୍କ ଅବସ୍ଥା କ'ଣ ହେଉଛି? ସେମାନଙ୍କୁ ବି ପୋଲିସ ନେଇଯାଉଛି, ଇଡି ନେଇଯାଉଛି, ଜେରା କରୁଛି, ସେମାନେ କିଛି କରିପାରୁନାହାନ୍ତି। ଯେତେବେଳେ କଂଗ୍ରେସ ଭଳି ଏକ ବୃହତ ରାଜନୈତିକ ଦଳର ସ୍ଥିତି ଏହା, ତାହେଲେ ଦେଶରେ ଅନ୍ୟ ରାଜନୈତିକ ଦଳର ସ୍ଥିତି କ'ଣ ହବ, ଏକଥାକୁ ଦେଖେଇ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟିର ସରକାର, ଯାହାଫଳରେ କି ଆସନ୍ତା ଦିନରେ ଆଉ କେହି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ମୁହଁ ଖୋଲି ପାରିବେ ନାହିଁ। ଏଭଳି ମାନସିକତା ନେଇ ସବୁ କିଛିକୁ ଆଖି ବୁଜି ଦେଇ ଏକ ଛତ୍ରବାଦ ଭାବେ ସବୁ କିଛି କରିବାକୁ ପଛଘୁଞ୍ଚା ଦଉନାହିଁ ଭାରତୀୟ ଜନତା ପାର୍ଟି। କିନ୍ତୁ ଦର୍ଶକ, ଏକଥା ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଭୁଲିଯିବା ଉଚିତ ନୁହେଁ ଯେ ଆଜି ଯୋଉ ଅହଙ୍କାରକୁ ନେଇକି ସେମାନେ ଏଭଳି ଦମନମୂଳକ ରାଜନୀତି କରୁଛନ୍ତି, କୌଣସି ସାମ୍ବିଧାନିକ ପଦପଦବୀର ଅସ୍ତିତ୍ୱ ହିଁ ରଖୁନାହାନ୍ତି, ଏ ଅହଙ୍କାର ଦିନେ ରାବଣର ବି ଥିଲା ଦର୍ଶକ, ଯାହାର କି ରହିଲା ନାହିଁ। ତା କର୍ମ ଫଳରେ ଏତେ ସବୁ କିଛି ସ୍ୱର୍ଣ୍ଣିମ ରାଜ୍ୟ ପାଇବା ସତ୍ତ୍ୱେ ସେ ତାକୁ ଉପଭୋଗ କରିପାରିଲା ନାହିଁ। ତାକୁ ସେଇ ଅହଙ୍କାର ମାରିଦେଲା ଯେ ମୁଁ ହିଁ ହେଉଛି ସବୁଠୁ ବଡ଼ ଶକ୍ତିଶାଳୀ ଲୋକ, ମୋ ବିପକ୍ଷରେ ଆଉ କେହି ସ୍ୱର ଉଠେଇ ପାରିବେନି, କେହି ପ୍ରଶ୍ନ କରିପାରିବେନି। ଠିକ୍ ସମାନ ଅବସ୍ଥା ଭାରତୀୟ ଜନତା ପାର୍ଟିର ଆସନ୍ତା ଦିନରେ ନ ଆସିବ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ବିଚାର ଆପଣମାନଙ୍କର।